ଆଜି ହେଉଛି ଆଶ୍ୱିନ ମାସ ସପ୍ତମୀ ତିଥି। ଏଇ ସପ୍ତମୀ ତିଥିରେ ଆମମାନଙ୍କର ଭୋଗ ଆସିଥାଏ। ଆଉ ଏଇନେ ଗାମୁଛା ଯୋଡ଼େ ପିନ୍ଧିଛି, ଭୋଗ ପାଇଁ ଗାମୁଛା ଯୋଡ଼େ ପିନ୍ଧିଛି। ଆଉ ଭୋଗ ସବୁ ଲାଇନ୍ ହେଇକି ସବୁ ବସିଛି। ସେପଟ ସାଇଡ଼ ବୁଲେଇକି ଦେଖାଉଛି। ସେଇଠି ଆମ ଭୋଗ ବଇଛି। ଆଉ ଏଇଠି ହେଉଛି ଗଛ ମୂଳିଆଣୀ, ଆଙ୍କୁ ଡାକୁଛନ୍ତି ହରଚଣ୍ଡୀ ବୋଲି। ଏଇ ଗଛକୁ ଆମେ ଦେବୀ ରୂପରେ ପୂଜା କରୁଛୁ। ପୂର୍ବ ଜନ୍ମରୁ ଲାଗି ଆସିଛି। ଏଇ ଆଶ୍ୱିନ ମାସରେ ତାଙ୍କୁ ଷୋଳ ପୂଜା ଭୋଗ ଦିଆହୁଏ। ଏଇ ସପ୍ତମୀ ତିଥିରେ ଆମର ପଡ଼େ। ଆଉ ସେପଟେ ଗୋଟେ ଦେବୀ ଅଛନ୍ତି, ସେପଟେ କାଲି ତାଙ୍କ ପାଇଁ ଭୋଗ ବସିବ। ଆଉ ଆଜି ହେଉଛି ଲାଷ୍ଟ ଦିନ ଏପଟେ। ଆଉ ବହୁତ ମଜା ଦିନ। ବହୁତ ପୂର୍ବପୁରୁଷରୁ ଏଇଟା ଲାଗି ଆସିଛି ପରମ୍ପରା ଆମର, ଆମ ପାଇଁ। ଆମ ବାପ ଗୋଷୀ ବାପ ମୂଳରୁ ଏ ଭୋଗ ଏମିତି ପରମ୍ପରା ଲାଗି ଯାଇଛି। ଆଉ ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତି। ଆଉ ଏଇଠି ଗୋଟେ କୂଅ ଅଛି, ସେଇ କୂଅରୁ ପାଣି ଆସିକି ହିଁ ଏ ଭୋଗ ରାଗ ସବୁ ହେଇଥାଏ। ସମସ୍ତଙ୍କ ଭୋଗ ସରିଲା ପରେ ସେଇଠୁ ଭାଇନା ଆସିବେ, ତାଳି ବାଡ଼େଇବେ, ସେ ଯେଝା ଘରକୁ ସେଇଠୁ ଯିଏ ଯିବେ। ଏଇନେ ତ ସରିନି, ଏ ସବୁ ଆରମ୍ଭ ହେଲା। ଏଇନେ ହେଇଯିବ ରାତି 9ଟା 10ଟା ହେଇଯିବ। ସେ ପର୍ଯ୍ୟନ୍ତ ଦେଖେଇବା ସବୁ ସିନ୍ କ'ଣ କେମିତି ଚାଲିଛି। ଆଉ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତେ ଖୁସିରେ ରୁହନ୍ତୁ ମୋର ଭାଇ ଭଉଣୀମାନେ। ଆଜି ହେଉଛି ଆଶ୍ୱିନ ମାସ ମହାଷ୍ଟମୀ ତିଥି। ଏଇ ତିଥିରେ ଦେବୀ ବହୁତ ଜାଗୃତ ହୋଇଥାନ୍ତି। ଆଉ ପୂର୍ବପୁରୁଷରୁ କାଳରୁ ଲାଗି ଆସିଛି। ପ୍ରତ୍ୟେକ ଗାଁ ଗଣ୍ଡାରେ ଭୋଜି ହୋଇଥାଏ। ଆମ ଗାଁରେ ଭୋଜି ଚାଲିଛି। ଆଜି ଲାଷ୍ଟ ଭୋଜି। ଆମର ସପ୍ତମୀ ଭୋଜି ଥିଲା, ସେଇଟା ସରିଯାଇଛି। ସେ ଭିଡ଼ିଓଟା କରିପାରିଲିନି। ଆଜି ଟୋଟାଲ୍ ଏଇଠାରୁ ଜେଡ଼୍ ଯାଏଁ ସବୁ ଦେଖିବା ହେବ। ଦିଅଙ୍କୁ କେମିତି ଭୋଗ ଲାଗି ହେଉଛି ସେଇଟା ବି ଦେଖିବା ହେବ। ଆଉ ରାତି 10ଟାକୁ ଯାଇ ଖିଆପିଆ ହେବ। ଖିଆପିଆ ସମସ୍ତଙ୍କର ହେଲା ଆସୁ ଟିକେ ଟିକେ ବି ଭିଜୁଆଲ୍ ଦେଖିବା ହେବ। ଆଉ ଏଇନେ ସବୁ ରୋଷେଇବାସ କେମିତି ହେଉଛି ସାଡ଼ିକି ଯିବା। ବର୍ତ୍ତମାନ ମୁଁ ଆମରି ଗାଁରେ ବସିଛି, ମଝିରେ ବସିଛି, ମଝିରେ ବି ବସିକି ବ୍ଲଗ୍ଟା ବନାଉଛି। ଆଉ ତ ସାଡ଼େ ଏଇନେ ଯାଇ ହେବନି, ଆଉ ଟିକେ 5 ମିନିଟ୍ ଛାଡ଼ିକି ଯିବା। ଏଇଠି ଟିକେ ବସିଛି। ଆଜି ବି ମହାଷ୍ଟମୀ ତିଥି ଅଛି। ସବୁଆଡ଼େ ଟୋଟାଲ ଯେତକ ଅଛନ୍ତି ଗାଁ ଗଣ୍ଡା ସବୁ ରୋଷେଇବାସ ହେଉଛି। ଆଜି ସରିଯିବ।
ଆମେ କହିଲା ବେଳକୁ ନାହିଁ, ନାହିଁ, କ'ଣ ହେଲା? ଆମ ଗାଁରେ ତ ସୁଧୁରିଛି ଟପ୍ ରୋଷେଇ। ସମସ୍ତେ କହୁଛି ଆମର କଲା ବେଳକୁ ନାହିଁ, ଭଲ ନାହିଁ, କ'ଣ ଆମ ରୋଷେଇ ରହୁଛି?
ତମକୁ କାଲି ଏତେ ଡାକି ଡାକି ତମେ ଗଲନି, ଆଜି ତମର ଜମା ଖିଆ ହେଉନି। ବଜାର ତ ସେ ଉପରେ ପକ୍କା ଉପରେ ଟିକେ ନାକୁ କ୍ଷୀରି ଖାଇଛି, ତରକାରୀ ଖାଇଛି। ଆଜି ତ ଗୁରୁବାର, କିଛି ଆଇଁଷ ଖିଆ ହେବନି, ଖାଲି କ୍ଷୀରି ଟିକେ ଟିକେ ସମସ୍ତଙ୍କର ଚଖା ହେବ।
ଯିଏ ଆଗୁଆ ଡାକିଲା ତାଙ୍କ କଥା ରଖିବ ନା ରଖିବନି?
ରଖିବ, ତା ବୋଲି ପେଟ ଫୁଲ୍ କରି ଖାଇବନି। ତମେ ଅଳ୍ପ ଟିକେ ଖାଇଥାନ୍ତ, ଆମର ବି ଚାଖିଥାନ୍ତ।
ସିଏ କ'ଣ କଥା, ଗୋଟେ ଥର ଭୋଜନରେ ବସିଲା ପରେ ଅଧା କେମିତି ଖାଇବ ଯେ?
ସୁମନ୍ତ, ଏଇଟା ଆମର ଏକ୍ସଟ୍ରା ତରକାରୀ ଗୋଟେ। ଇଏ ହେଉଛି ଏକ୍ସଟ୍ରା ତରକାରୀ।
ବର୍ତ୍ତମାନ ମୁଁ ଏଇନା ଆସିଯାଇଛି ଘୋଷାଣୀ ଯାତ। ଆଉ ଘୋଷାଣୀ ଯାତ ଦେଖିବାକୁ ପୁରା ଏଠି ଲୋକ ପୁରା ଜାମ୍। ଆଉ ସବୁ ଘୋଷାଣୀ ସବୁ ଜାଗାରୁ ଆସିକି ଲାଗିଯାଇଛି। ଆଜି ହେଉଛି ଲାଷ୍ଟ ଦିନ, ଆଉ ପୁଣି ଯାଇ ଦେଖାହେବ ଆର ବର୍ଷ। ଆଉ ସବୁ ବହୁତ ସୁନ୍ଦର ସୁନ୍ଦର ଡିଜାଇନରେ ସବୁ ଡିଜାଇନ୍ ହେଇଛି। ପ୍ରବଳ ଆଡ଼ୁ ବି ଲୋକ ଆସିଛନ୍ତି, ବହୁତ ନ୍ୟୁଜ୍ ଚ୍ୟାନେଲ୍ ବି ଆସିଛି, ଯିଏ ବହୁତ ଆଡ଼ୁ ଭକ୍ତ ବି ଆସିଛନ୍ତି ଆଜି ପୁରୀକି। ଭଗବାନଙ୍କୁ ଦର୍ଶନ ସହିତ ଏପଟେ ଘୋଷାଣୀ ଯାତ୍ରାରେ ବି ମଜା ଉଠାଉଛନ୍ତି। ଆଜି ମନ କ'ଣ ହେଲା, ଆଜି ଲାଷ୍ଟ ଦିନ ଥିଲା, ସେଥିପାଇଁ ଗାଁରୁ ଆଜି ବେଗା ବେଗି ପଳେଇ ଆସିଲି। ଏଇନେ ଟାଇମ୍ ଆସିକି ହେଲାଣି 7ଟା ହେଇଗଲାଣି, 8, 7ଟା 8ଟା ହେଇଯିବ। ବୁଲାବୁଲି କରୁଛି ଏ ଭିତର।
ଆଉ ପ୍ରବଳ ଦେଖୁଛ କେତେ ଲୋକ ଚାରିଆଡ଼େ ଦେଖ, ବହୁତ ଆଡ଼ୁ ଆଜି ଆସିଛନ୍ତି। ଆଉ ସବୁଠୁ ବଡ଼ ଗୋସାଣୀ ହେଉଛି ବାରବାଟୀ, ସେ ମଝିରେ ଅଛି, ସେଇଟା ଦେଖେଇବି। ସବୁଠୁ ବଡ଼, ତାଠୁ ଆଉ ବଡ଼ କେହି ନାହାନ୍ତି। ଯାଉଛି ସେଇ ଗୋସାଣୀ ପାଖକୁ। ଏଠି ଗୋଟେ ଗୋସାଣୀ ବି ବଇଛି। ଆଉ ଏଇଠି ଯେଉଁ ଇଏଟା ହେଉଛି ବାରବାଟୀ ଗୋସାଣୀ, ସବୁଠୁ ବଡ଼ ଗୋସାଣୀ, ସେଇଟା ଦେଖେଇବାକୁ ଯାଉଛି। ସବୁଠାରୁ ବଡ଼ ଏଇଟା। ସେପଟେ ବି ଗୋଟେ ଅଛି। ଆଉ ଏମିତି ଜାତ ତ କେଉଁଠି ନଥିବ, କେଉଁଠି ଗୋଟିକିଆ ହେଇକି ଜାତ ହେଉଥିବ, କିନ୍ତୁ ଇଏ ଭସାଣି ଜାତ ସବୁଠୁ ନିଆରା ଆଉ ପ୍ରତିବର୍ଷ ହୁଏ ଆଉ ଫେମସ୍ ଭସାଣି ଜାତ। ଏ ଭିତରେ ଏତେ ଗହଳି ହେଇଛି ଯେ କିଛି ଯାହା କହିଲେ ବି ସବୁ କିଛି ଶୁଭାଯିବନି। ଏମିତି ଆଇଟମରେ ସାଜସଜା କେଉଁଠି ବି ପାଇବନି। ଗୋଟିଏ ଦାଣ୍ଡି ହେଇକି ସବୁ ଲାଇନ୍ ହେଇକି ସବୁ ଅଛି। ଆଉ ଏଇପଟ ଦାଢ଼ୁରୁ ସେପଟ ଯାଙ୍କା ପ୍ରାୟ ହାରାହାରି 3 3 6 3 9 3 12 3 15 3 18 20 25ଟା ଭଳିଆ ଗୋସାଣୀ ହେବ। ଏକା ଦାଣ୍ଡି ହେଇକି ପୁରା ଠିଆ ହେଇଛି। ସେଇଟା ଦେଖେଇବି ସେ ଭିଜୁଆଲଟା ପୁରା ଏଇନେ। ଏଇଠୁ ପୁରା ଆରମ୍ଭ ହେଇଛି, ସେପଟ ଯାଙ୍କା ଦେଖାଉଛି ପୁରା ସିଂହ ଦୁଆରଠୁ ଲାଗିଛି, ଏପର୍ଯ୍ୟନ୍ତ ଲାଗିଛି। ଲୋକ ଯେ ପୁରା ଛାଉଣି ହେଇକି ଅଛନ୍ତି ପୁରା।
ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା। ନିହାତି ଭାବରେ ଆଜ୍ଞା, ଆଜି ବଡ଼ଦାଣ୍ଡ ସିଂହଦ୍ୱାର ଆଜି ଚଳଚଞ୍ଚଳ ସନ୍ଧ୍ୟା ସମୟରେ ଆପଣ ଆମମାନେ ଦେଖୁଥିବେ। ଏହାର ପରିଦର୍ଶିତ, ଏହାର ଯଦି ଆମେ ବ୍ୟାଖ୍ୟା କରିବା, ଇଏ ଆଜିର ଦିନ ହେଉଛି ଭସାଣି। ଆମର ଯେଉଁ ଭସାଣି ଯେଉଁ ବସିଛନ୍ତି, ମା ମାନେ ସବୁ ବସିଛନ୍ତି, ଆଜି ଯେଉଁ ନବରାତ୍ର ପାଳନ ହେଉଥିଲା ଆଜି ସମଗ୍ର ଭାରତ ବର୍ଷ ଭିତରେ, ଏ ଅନ୍ତର୍ଜାତୀୟ ପାର୍ବଣ ଆଜ୍ଞା। ତେଣୁ ଏ ନବରାତ୍ରିରେ ଅନ୍ତିମ ସମୟ ଆଜି ଏକାଦଶୀ, ମାଆଙ୍କର ଗୋସାଣୀ ମାଆଙ୍କର ଆଜି ବିସର୍ଜନ ପର୍ବ। ସେଥିପାଇଁ ଆଜ୍ଞା ଆନନ୍ଦ ମହୋତ୍ସବରେ ଯେଉଁ 9 ଦିନ ଆମେ ଯେଉଁ ଷୋଳ ପୂଜା କରିଥିଲେ ମାଆଙ୍କର ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ, ଖାଇବା ପିଇବା, ମୌଜ ଯାତ୍ରା, ରାତି ଯାତ୍ରା, ଇଏ ସବୁ ଜିନିଷର ଆଜି ଅନ୍ତିମ ସମୟ ନିହାତି ଭାବରେ ଟିକେ ଭାବର ସମୟ ଟିକେ। ସେ ମା ଏ କିଛି ସମୟ ଆଉ ଗଲା ପରେ ଏଇ ଯେଉଁ ଦୃଶ୍ୟମାନ ଏଇ ଚଳଚ୍ଚିତ୍ର ଇଏ ହୃଦୟରେ ରହିବ। ଜନିକାଇ ଠାକୁରାଣୀ ଦେଖିବାକୁ କେମିତି ହେବେ? ପ୍ରତ୍ୟେକ ବର୍ଷ ଏଇ ମୂର୍ତ୍ତି ନା ନାହିଁ, ଆଉ ଚେଞ୍ଜ କିଛି ନାହିଁ ୟାର ଏଇ ଗଢ଼ଣ। କାରଣ ଶ୍ରୀକ୍ଷେତ୍ର ପୁରୀ ଆଜ୍ଞା ସବୁଥିରେ ଖାଲି ପୂଜା ଯେ ନିଆରା ତା ନୁହଁ। ଶ୍ରୀକ୍ଷେତ୍ର ପୁରୀ ଇଏ ହେଉଛନ୍ତି ଚାରିଧାମ, ଆମର ସମଗ୍ର ଆର୍ଯ୍ୟବର୍ତ୍ତ ଭାରତ ବିଶ୍ୱରେ ଚାରିଧାମ। ଚାରିଧାମ ଯେମିତି ଶ୍ରୀକ୍ଷେତ୍ର, ଇଏ ଶ୍ରୀଧାମ, ଶ୍ରେଷ୍ଠ ଧାମ। ତେଣୁ ଯେଉଁଠି ଶ୍ରେଷ୍ଠ ଇଏ, ସେଠି ନିହାତି ଭାବରେ ତାର କାର୍ଯ୍ୟକ୍ରମ ବ୍ୟାପକ ଭାବେ ହେବ। ଏବଂ ମହାପ୍ରଭୁଙ୍କର ଯାନିଯାତ୍ରା ସହିତ ଇଏ ବି ଗୋଟିଏ ଯାତ୍ରା, ଯାହାକି ଗୋସାଣୀ ଯାତ୍ରା, ଆଜି ବିସର୍ଜନ ଯାତ୍ରା। ସେଇଭଳି ଭାବରେ ଆମେମାନେ ସମସ୍ତେ ଆନନ୍ଦ ଅଛୁ ଯେତିକି ଯଦି ବା, କିନ୍ତୁ ଭିତରେ ଟିକେ ଭାବାବିତ ବି ରହୁଛି। ଆଉ କିଛି ସମୟ ପରେ ଇଏ ଆମମାନଙ୍କ ପାଇଁ ପୁଣି ଗୋଟେ ବର୍ଷର ଅପେକ୍ଷା ହେଇ ରହିଯିବ। ଏଭଳି ଭାବରେ ସମସ୍ତଙ୍କ ଭକ୍ତମାନଙ୍କର ମଙ୍ଗଳ ପାଇଁ ଏବଂ ଜଗତର ମଙ୍ଗଳ ପାଇଁ ମା ସଦା ସର୍ବଦା ଆଜ୍ଞା କଥାରେ କହିଛି, ମା ହେଉଛନ୍ତି ପେଟ ଏବଂ ବାବା ହେଉଛନ୍ତି ପିଠି। ତେଣୁ ମାଆଙ୍କର ସବୁ ଜାଗାରେ ଅଗ୍ରାଧିକାର ଅଛି ଏବଂ ମାଆଙ୍କର ସବୁ କ୍ଷେତ୍ରରେ ଆଗରେ ଆସନ ରହିଛି। ସେହିଭଳି ମାଆଙ୍କୁ ବିଦାୟ ସମୟରେ ସମସ୍ତଙ୍କ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ଆମମାନେ ସମସ୍ତେ ପୁଣି ଆସନ୍ତା ବର୍ଷରେ ଏଭଳି ସମୟକୁ ଅପେକ୍ଷା କରିବା। ଇତି ପୂର୍ବରୁ ଏ ଅକିଞ୍ଚନ ମାଆଙ୍କର ହରି ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ତେଣୁ ସେଇ ମା ମଙ୍ଗଳା, ସେଇ ମା।
ଦୁର୍ଗା, ମା ପାଟମଙ୍ଗଳା।
ଯିବା, ଘରକୁ ଯିବା ଆଉ ରାତି ହେଲାଣି। ବସ୍ ପୁଣି ମିଳିବନି ସେପଟକୁ। ବସ୍ରେ କି ଅଟୋ ଫଟୋ ଦେଖିକି ଯିବାକୁ ପଡ଼ିବ। ଚାଲି ଚାଲିକି ଏଇନେ 1 କିଲୋମିଟର ଯିବାକୁ ପଡ଼ିବ ଛକ ଉପରକୁ। ଯୁଆଡ଼େ ଦେଖିବ ସାଡ଼େ ଲୋକ, ଚାରି ଦୁଆର ପୁରା ଜାମ୍। ଆଜି ଏକାଦଶୀ ପଡ଼ିଯିବାକୁ ସେପଟେ ଭସାଣି ଯାତ, ଆଉ ପୁରା ଜାମ୍ ଚାରିଆଡ଼େ ପୁରା। ଆଉ ଲୋକ ଏବେ ବି ସୁଦ୍ଧା ବି ମନ୍ଦିରରୁ ବାହାରୁଛନ୍ତି। ରାତି 11ଟା 12ଟା ହେଇଯିବ ପୁରା। ଆଜି ଭସାଣି ଯାତ ଭସାଣି ହେବ ନା, 12ଟା 1 ହେଇଯିବ ପୁରା।